Hello friends, good morning. ତ ପ୍ରାୟ 12 ଦିନ ପରେ ଆଜି ଘରେ ଭଲ ଭାବରେ ପୂଜା ହେଇଥିଲା। ତ ବୋଉ ପୂଜା କରିଦେଇଥିଲେ ପ୍ରଥମେ ସକାଳୁ ସକାଳୁ। ତାପରେ ମୁଁ ବନେଇଥିଲି ବ୍ରେକଫାଷ୍ଟ। ଆଜି ବ୍ରେକଫାଷ୍ଟରେ ବନିବାକୁ ଯାଉଥିଲା ପାସ୍ତା। ତ ପିଆଜ, ଟମାଟୋ ଯାହା କିଛି ଦରକାର କଟାକଟି ସାରିବା ପରେ ବୋଉ ଏଠି ସଜେଇ ଦେଇଥିଲେ, କାହିଁକି ନା ଆମର ଏପଟେ ବଜ୍ରକାଳୀ ପୂଜା ଯେଉଁ ଫୁଲରି ଅମାବାସ୍ୟା ହୁଏ, ତ ଝିଅମାନଙ୍କୁ କିଛିଟା ଯୋଗାଡ଼ ଦିଆ ହୁଏ। ତ ଆମର ପିଇସି ନାନୀମାନଙ୍କୁ, ମାନେ ବୋଉଙ୍କ ନଣନ୍ଦମାନଙ୍କୁ, ସେମାନଙ୍କୁ ଯାଉଥିଲା, ମାନେ ବାବାଙ୍କ ଭଉଣୀ, ସେମାନଙ୍କ ପାଖକୁ ସବୁ ଭାର ଦିଆହେବ। ତ ରଖାହେଇଥିଲା। ଲଞ୍ଚରେ ଏମିତି କିଛି ସ୍ପେଶିଆଲଟା ବନିଥିଲା। ଦେନ୍ ସକାଳରୁ କାମ ଲାଗିଥିଲା, ତ ମୁଁ ଟିକେ ବସିକି ଖରାବେଳେ ଟିକେ ରେଷ୍ଟ ନେଉଥିଲି। ତ ଏଠି ଦେଖନ୍ତୁ, ବସିଛି ମାନେ ହିଁ ରେଷ୍ଟ ହିଁ ନେବା କଥା। ତ ଏମିତି କିଛି ଟାଇମ୍ ବସିଲା ପରେ ମୁଁ ପୁଣି ଥରେ ମୋ ରୁମ୍କୁ ପଳେଇ ଆସିଥିଲି। ରୁମ୍ରେ କିଛି ଅସଜଡ଼ା ଜିନିଷ ଥିଲା, ଯେମିତିକି ଆପଣମାନେ ଏଇ ଯେଉଁ 12 ଦିନ ଶୁଦ୍ଧ ହେଲା ପରେ ଆମର ଆସନ୍ତାକାଲି ହେବାକୁ ଯାଉଛି ଶ୍ରାଦ୍ଧ, ମାନେ ଅମାବାସ୍ୟା ଦିନ ହିଁ ହେବାକୁ ଯାଉଛି। ତ ଏଇ ଥାକ ଗୁଡ଼ାକ କିଛିଟା ମୁଁ ସଜାଡ଼ି ନଥିଲି, ଦେନ୍ ବାହାରି ପକାଇଥିଲି ସଜାଡ଼ିବା ପାଇଁ। ତ ସବୁ କିଛି ଘରର ଯେହେତୁ ସବୁ କିଛି ଜିନିଷ ସଜାସଜି ଚାଲିଛି, ତ ଗୋଟେ ବି ଜିନିଷ ଯେଉଁଟା ଯଦି ଅସଜଡ଼ା ରହେ ନା, ତ ଅଧା ଅଧା ହିଁ ଲାଗେ। ତ ମୁଁ ପଳେଇ ଆସିଥିଲି ଥାକ ଗୁଡ଼ାକ ସଜାଡ଼ିବା ପାଇଁ। ଦେନ୍ ଦେଖନ୍ତୁ, ଏବେ ଯେଉଁ ଦଶହରା ଫେଷ୍ଟିଭାଲ୍ ଟାଇମ୍ ପଳେଇ ଆସିଲାଣି। ଦେନ୍ ଗୋଟେ ପାର୍ସଲ୍ ମୁଁ ଅର୍ଡ଼ର କରିଥିଲି, ଯେହେତୁ ଏବେ ଅଫର୍ ଚାଲିଛି। ତ ଫାଇନାଲି ପାର୍ସଲ୍ଟା ଆସିଥିଲା। ତ ନିଜ ପାଇଁ ତ ସବୁ କିଛି ଜିନିଷ କିଣିଲେ ହେବନି, ଘରର ଲୋକମାନଙ୍କ ପାଇଁ ବି ମଧ୍ୟ ଦେଖିବାର ଅଛି। ତ ମୋତେ ଭଲ ଲାଗିଥିଲା ଗୋଟିଏ ଡ୍ରେସ୍, ଯେଉଁଟାକି ଦୁଇ ଭାଇଙ୍କର ସାଇଜ୍ ତ ମୁଁ ଜାଣେନି, କିନ୍ତୁ ଗୋଟେ ମଗେଇ ଦେଇଥିଲି, ଯାହାକୁ ବି ହେବ ସିଏ ପିନ୍ଧିବ। କିନ୍ତୁ ଏଇଟା ଟିକେ ଛୋଟ ସାଇଜ୍ ପଳେଇ ଆସିଥିଲା, ମାନେ ଦିଅରଙ୍କୁ ପୁରା ଫିଟ୍ ହେଉଥିଲା। ଦେନ୍ କାଲି ତ ହେବାକୁ ଆସୁଛି ଅମାବାସ୍ୟା, ତ ସେଥିଲାଗି ବୋଉ କିଛି ଲୁଗା ଚଏସ୍ କରିକି କାଢ଼ୁଥିଲେ। ଏବେ ତ ଆଗକୁ ଆସିବାକୁ ଯାଉଛି ଫେଷ୍ଟିଭାଲ୍, ତ ଦୁଇ ତିନିଟା ଲୁଗା ବାହାର କରିନିଅ, ଗୋଟେ ଗୋଟେ ଫେଷ୍ଟିଭାଲ୍ଟା ପିନ୍ଧିବ। ତ ମୋ କଥା ଅନୁସାରେ ଦୁଇ ତିନିଟି ଲୁଗା ବାହାର କରିଦେଇଥିଲେ ସେ। ତ ଆଜି ଡିନରରେ କିଛିଟା ପ୍ରିପାରେସନ୍ ହେଇନଥିଲା, କାହିଁକି ନା ସବୁ ଧୁଆଧୁଇ ସବୁ ହେଇଯାଇଥିଲା। ତ ଯାହା ବି ଥିଲା ଆମେ କିଛି ଖାଇ ନେଇଥିଲୁ। ଦେନ୍ ମୁଁ ବାହାରକୁ ପଳେଇ ଆସିଥିଲି ମାନେ ଝୋଟି ଦେବା ପାଇଁ। ଆଉ ବାହାର ବି ମଧ୍ୟ ଘର ପୋଛାପୋଛି ହେଇଯାଇଥିଲା। ବୋଉ ଲିପି ଦେଇଥିଲେ ଗେରୁ, ମୁଁ ପକାଇ ଦେଇଥିଲି ଝୋଟି। ଦେନ୍ ଦେଖନ୍ତୁ କେମିତି ହେଇଛି ଝୋଟି, କମେଣ୍ଟ କରିକି ଜଣାଇବେ। Next blog.